ଲିଙ୍ଗରାଜ ମହାପ୍ରଭୁଙ୍କ ଇଞ୍ଚେ ଜମି କାହାରିକୁ ଦିଆଯିବ ନାହିଁ। 144 ଧାରା ଜାରି ସତ୍ତ୍ୱେ ଭୂମି ପୂଜନ କିଭଳି ହେଲା? ତହସିଲଦାର ଜମିର ସେଲ୍ did cancel କରିଛନ୍ତି। ତୁରନ୍ତ ମହାପ୍ରଭୁଙ୍କ ଖାତାକୁ ଜମି ଫେରାଇ ଦିଆଯାଉ। ରାଜ୍ୟ ସରକାର ଚକ୍ରାନ୍ତ କରି ଶାଗ ମାଛ ଦରରେ ମହାପ୍ରଭୁଙ୍କ ଜମି ବିକୁଛନ୍ତି। ଏହି ସ୍ଥାନରେ ମନ୍ଦିର, ଯଜ୍ଞସ୍ଥଳ କରାଯିବ। ଭୁବନେଶ୍ୱର ଏୟାରପୋର୍ଟରୁ ମାତ୍ର 200 ମିଟର ଦୂରରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ନେଇ ବିବାଦ ଆରମ୍ଭ ହୋଇଛି। ବିରୋଧୀ ଘେରିଛନ୍ତି ସରକାରଙ୍କୁ। ବିଜେପି ଏହାକୁ ନେଇ ପୁରା ଆକ୍ସନ ମୁଡ୍ରେ। ବିଜେପି କର୍ମୀ ଏକାଠି ହୋଇ ବିବାଦୀୟ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଏ, କିଭଳି ଓ କାହିଁକି ମହାପ୍ରଭୁଙ୍କ ଜମିକୁ ଜଣେ ଖଣି ବ୍ୟବସାୟୀଙ୍କ ପତ୍ନୀଙ୍କ ନାଁରେ କଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସମସ୍ତେ ଜାଣିଶୁଣି ଏହି କାମ କରିଛନ୍ତି। ତୁରନ୍ତ ସରକାର ମହାପ୍ରଭୁଙ୍କ ଜମିକୁ ନିଜ ରେକର୍ଡକୁ ଆଣନ୍ତୁ ବୋଲି ଦାବି କରିଛନ୍ତି।
କେତେ ସାହସ ସେ ତାମିଲ ମାଫିଆଙ୍କର! ଓଡ଼ିଶା ଭଳି ପବିତ୍ର ଜାଗାରେ, ଯେଉଁଠି ପ୍ରଭୁଙ୍କର ଜାଗା, ଆମେ ସକାଳୁ ଉଠିଲେ ଲିଙ୍ଗରାଜଙ୍କର, ପ୍ରଭୁ ଲିଙ୍ଗରାଜକୁ ମୁଣ୍ଡିଆ ମାରୁଛୁ, ଲିଙ୍ଗରାଜଙ୍କ ଜମିକି ନେଇଛନ୍ତି ଏବଂ ଜୋର ଜବରଦସ୍ତ ସେଠି ପୂଜନ କରି ନିଜର ଘର ବା ସେଠି ନିର୍ମାଣ କରିବାକୁ ଯାଉଛନ୍ତି ନିଜର ବିଲ୍ଡିଂ। ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଜମି ଲିଙ୍ଗରାଜଙ୍କ ନାମରେ ରହୁ ଏବଂ ସେଠାରେ ପ୍ରଭୁଙ୍କ ନାଁରେ ଯାହା କାର୍ଯ୍ୟକ୍ରମ ହେବ, ପ୍ରଭୁଙ୍କର ମନ୍ଦିର ହେଉ କି ପ୍ରଭୁଙ୍କର ଯଜ୍ଞସ୍ଥଳ ହେଉ କି ପ୍ରଭୁଙ୍କ ନାଁରେ କ'ଣ ହେବ, କୌଣସି ଲୋକକୁ ଏଠାରେ ଜମିକି ବିକ୍ରି କରିବାକୁ ଆମେ ଦେବୁ ନାହିଁ। ଯଦି ସରକାର ତା ଦେହରେ ଇଏ କରେ, ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଭୟାବହ ହେବ। ଜମା ଏ ଜାଗାରୁ ଆମେ ଇଞ୍ଚ ହେଲେ ଗୋଟିଏ ଛୁଞ୍ଚି ମୁନରେ ମଧ୍ୟ ଏଠୁ ଜାଗା ଛାଡ଼ିବୁ ନାହିଁ।
ସମ୍ପତ୍ତି ଇଏ କୌଣସି ଶାସନର ସମ୍ପତ୍ତି ନୁହେଁ, ଇଏ କୌଣସି ସରକାରର ସମ୍ପତ୍ତି ନାହିଁ। ସରକାର ଚାହିଁବେ ତାକୁ ସାମୂହିକ ପ୍ରୋଜେକ୍ଟରେ କରିବେ। ବିକାଶକରଣ ନାମରେ, ଏକାମ୍ର କ୍ଷେତ୍ର ବିକାଶକରଣ ନାମରେ ଯେତେବେଳେ 102 କୋଟି ଟଙ୍କା ଆପଣ ଘୋଷଣା ବି କରିଦେଉଛନ୍ତି, ତାହେଲେ ଏଠୁ ହରିଲୁଟ କରୁଛନ୍ତି କି? ଇଏ ସମ୍ପତ୍ତିକି ବିକ୍ରି କରିକି ତାଙ୍କର ବିକାଶକରଣ କରୁଛନ୍ତି। ବିକାଶକରଣ କାହାର କରିବେ? ସେଇ ଓଡ଼ିଆଙ୍କର କରିବେ, ଯେଉଁମାନେ ସେବାୟତ, ଯେଉଁମାନେ ସେଠାରେ ରହି ମହାପ୍ରଭୁ ଲିଙ୍ଗର। ନା ଆପଣ ଲାଇଭଲିହୁଡ ଦେଖୁଛନ୍ତି, ନା ଇନକମ୍ ସୋର୍ସ ଦେଖୁଛନ୍ତି, କିନ୍ତୁ ଆପଣ ମାଫିଆଙ୍କୁ ଦେଖୁଛନ୍ତି।
ଯଦି କେବେ କାମ କରେ, ବିରାଟ ଘେରଉ ସେଠି ହବ, ସାଂଘାତିକ ଘେରଉ ହବ। ନବୀନ ପଟ୍ଟନାୟକ ଘର ପଛପଟେ ଯୋଉ ହୋଟେଲଟା ଅଧା ଯେତେବେଳେ ସେଇ ଜାଗା ସେଇଆକୁ ଦଖଲ କରିବାକୁ ବସିଛି। କେବେ ଆମେ ଛାଡ଼ିବୁନି। ଭୁବନେଶ୍ୱରବାସୀ, ଲିଙ୍ଗରାଜଙ୍କ ଭକ୍ତ, କଂଗ୍ରେସ ଦଳ ସମସ୍ତେ ମିଶିକିରି ତାକୁ ଘେରଉ କରିଛୁ, କରିବୁ, ବନ୍ଦ କରିବୁ।
ବିବାଦୀୟ ହୋଇପଡ଼ିଥିବା 228 ଡିସମିଲ ଜମି, ଯାହାର ମାଲିକାନା ଏବେ ପ୍ରଭାକରନଙ୍କ ନାଁରେ ଅଛି। ସେପଟେ ହସ୍ତଗତ ହୋଇଥିବା ଦସ୍ତାବିଜ ଅନୁସାରେ ଉକ୍ତ 228 ଡିସମିଲ ପରିମିତ ଜମିକୁ 6 କୋଟି 45 ଲକ୍ଷ ଟଙ୍କା ଦେଇ ଋଷିକେଶ ନାମକ ଜଣେ ବ୍ୟକ୍ତିଙ୍କଠାରୁ କିଣାଯାଇଥିଲା। 5 ନଭେମ୍ବର 2021ରେ କିଣାବିକା ହୋଇଥିବା ଏହି ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି ହୋଇଥିବାରୁ ତାକୁ ପୁଣି ଥରେ ଫେରାଇ ଆଣିବାକୁ ସେପ୍ଟେମ୍ବର 2020ରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ। ଏହାସହ ଜମିର ମାଲିକାନା କେମିତି ପରିବର୍ତ୍ତନ ହେଲା ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ପରେ ବୋର୍ଡ ଅଫ୍ ରେଭିନ୍ୟୁରେ ଜମି ଫେରାଇବା ପାଇଁ ଏକ ରିଭିଜନ ମାମଲା ମଧ୍ୟ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଖୋଲତାଡ଼ ଆରମ୍ଭ କରିବା ପରେ ଏବଂ ମାମଲା ଚାଲୁଥିବା ବେଳେ ମଧ୍ୟ କେମିତି ବିବାଦୀୟ ଜମିକୁ କିଣିଥିଲେ ପ୍ରଭାକରନ? ସେପଟେ ଲିଙ୍ଗରାଜ ସମ୍ପତ୍ତି ମାମଲାରେ କୌଣସି ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯାଉଛି ଯେ ଘଟଣାର ତଦନ୍ତ ଚାଲିଛି, ଏଥିରେ ସରକାର କ'ଣ ଚଞ୍ଚକତା କଲେ ବୋଲି ପାଲଟା ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତା ଦେବୀ ମିଶ୍ର। ତହସିଲଦାର ଓ ରାଜସ୍ୱ ବିଭାଗର ଅଧିକାରୀମାନେ କାମ ବନ୍ଦ କରିଛନ୍ତି, ସରକାର ନ ଚାହିଁଲେ ବନ୍ଦ ହୋଇଥାନ୍ତା କି ବୋଲି ସେ କହିଛନ୍ତି।
ଏବଂ ସେ ବିଷୟରେ ଯଦି ତହସିଲଦାର ଏବଂ ଅନ୍ୟମାନେ ଲୋକାଲ ରେଭିନ୍ୟୁ ଅଥରିଟିଜ୍ ତାକୁ ବନ୍ଦ କରିଛନ୍ତି, ତାପରେ ଆଉ କ'ଣ କହିବାର ଅଛି? ଆଉ ସରକାର କେଉଁଠି ଚଞ୍ଚକତା କଲେ? ସରକାର ନ ଚାହୁଁଥିଲେ ବନ୍ଦ ହେଇଥାନ୍ତା କି? କେଉଁଥିପାଇଁ ହେଉଥିବ ସେମାନେ କହିପାରିବେ। ମୁଁ ଭାବୁଛି ମ୍ୟୁନିସିପାଲିଟି କର୍ପୋରେସନ ଇଲେକ୍ସନ ଅଛି।
ଘଟଣା ସମ୍ପର୍କରେ ଜମିର ନୂଆ ମାଲିକ ପ୍ରଭାକରଙ୍କୁ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲେ ବି ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ ଥିଲେ। ଏ ମାମଲାର ବିଭିନ୍ନ ଦିଗ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି। ଉକ୍ତ ଜମିକୁ ସେ ଆଇନ ଅନୁସାରେ କିଣିଛନ୍ତି ଏବଂ ବିଧି ବ୍ୟବସ୍ଥା ଅନୁସାରେ ଜମିର ମାଲିକାନା ପରିବର୍ତ୍ତନ ସହ ମ୍ୟୁଟେସନ ପଟ୍ଟା ମଧ୍ୟ ପାଇଥିବା ସେ କହିଛନ୍ତି। ତେଣୁ ଏଥିରେ ତାଙ୍କର ଭୁଲ କେଉଁଠୁ ରହିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏବେ ବିବାଦୀୟ ସ୍ଥାନରେ ଭୁବନେଶ୍ୱର ତହସିଲଦାର 144 ଧାରା ରୁଜୁ କରିଛନ୍ତି ଏବଂ ନିର୍ମାଣ କାମ ମଧ୍ୟ ବନ୍ଦ କରିଛନ୍ତି। Bureau report, Odisha reporter.